ଚାଷୀଙ୍କ ଧାନବିକ୍ରିକୁ ନେଇ ଚାଷୀ ସମୂହଙ୍କ ସଜବାଜ। ଓଡ଼ିଶା ରାଜ୍ୟରେ କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନରେ ସର୍ବଶ୍ରେଷ୍ଠ ଭାବେ ପରିଚିତ ହେଉଥିବା ବେଳେ ଧାନ କ୍ରୟ ବିକ୍ରୟକୁ ନେଇ ସଦାବେଳେ ଚାଷୀ ଚିନ୍ତିତ ହେଉଥିବା ଦେଖିବାକୁ ମିଳେ। ଏହିପରିକି କିଛି ଚାଷୀ ଧାନ ବିକ୍ରି ତାଲିକାରୁ ବଞ୍ଚିତ ହେଉଥିବା ନଜରକୁ ଆସେ। ଏମିତିକି ଚାଷୀ ମାସ ମାସ ଧରି ଶୀତ କାକରରେ ଧାନ ବିକ୍ରି ପାଇଁ ଚାତକ ପକ୍ଷୀ ପରି ଚାହିଁ ବସିଥାଏ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ସମୂହ ସଂଗଠନ ସଭାପତି ଶ୍ରୀ ବିଜୟ ଦେବ ସାହୁଙ୍କ ନେତୃତ୍ୱରେ ଓ ସୁଧାଂଶୁ ଶେଖର ପଣ୍ଡା, ବିପିନ ପ୍ରଧାନୀ, କଲମପୁର ବ୍ଲକର ତିନିଗୋଟି ସମବାୟ ସଭାପତି, କଲମପୁର ସମବାୟ ସଭାପତି ଶଙ୍କର୍ଷଣ ବେହେରା, ବଡ଼କୁଟରୁ ସମବାୟ ସଭାପତି ମଞ୍ଜୁଲତା ସାହୁ, ମଣ୍ଡଳ ସମବାୟ ସଭାପତି ମହେନ୍ଦ୍ର ଯୋଶୀଙ୍କ ଆହ୍ୱାନ କ୍ରମେ କଲମପୁର ବ୍ଲକର 11 ଗୋଟି ପଞ୍ଚାୟତର ଚାଷୀ ମିନଗୁର ପଞ୍ଚାୟତ ମଣ୍ଡିରେ ଉପସ୍ଥିତ ରହିବା ସହ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି ସମସ୍ୟାକୁ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ କମିଟି ଗଠନ କରିଥିଲେ। ଚାଷୀ ସମୂହ ସଂଗଠନ ନେତୃତ୍ୱାଧୀନ ବ୍ୟକ୍ତି ଏହିସବୁ ସମସ୍ୟାକୁ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଧର୍ମଗଡ଼ ଉପଖଣ୍ଡ ଅଧିକାରୀଙ୍କୁ ଅବଗତ କରିବା ପାଇଁ କାର୍ଯ୍ୟକ୍ରମ କରିବା ସହ ଏହା ଉପରେ ଯଦି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଚାଷୀ ସମୂହ ସଂଗଠନ ବିପ୍ଳବୀ ଓ କ୍ରାନ୍ତିକାରୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଭୂଷଣ ବେହେରା, କଲମପୁର ପ୍ୟାକ୍ସ ପ୍ରେସିଡେଣ୍ଟ। ଆଜି ମିନଗୁର ମଣ୍ଡିରେ ଗୋଟେ ଆମର କଲମପୁର ବ୍ଲକ ଅଧୀନରେ ଥିବା ସବୁ ମଣ୍ଡି ଚାଷୀମାନଙ୍କୁ ନେଇକରି ଗୋଟେ ସମାବେଶ ହେଇଥିଲା। ଆଉ ଧୀରେ ଧୀରେ ଦାନା ବାନ୍ଧୁଛେ ଚାଷୀ ଆନ୍ଦୋଳନ। ଅନେକ ପ୍ରକାର ମୌଳିକ ସମସ୍ୟା ଅଛି, ଯେନ୍ଟାକି ଚାଷୀ ଅରଣ୍ୟ ରୋଦନ ଭଳିଆ ରୋଦନ କରୁଛେ, କିନ୍ତୁ ତାର ଶୁଣବାର ଲୋକ କେହି ନାହିଁ। ଯେତେବେଳେ ବି ଯାହା ତାର ଅଭିଯୋଗ ଅଛି, ସେ ଅଭିଯୋଗ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇ ନି ପାରବାର। ଏଥିର୍ଲାଗି ଗୋଟେ ଚାଷୀ ସଂଗଠନ ଜରୁରୀ ଥିଲା କଲମପୁର ବ୍ଲକରେ। ଏବେ ସେ ଚାଷୀ ସଂଗଠନ ଗୋଟେ କରବାର୍ ଲାଗି ସବୁ ପ୍ୟାକ୍ସର ପ୍ରେସିଡେଣ୍ଟମାନଙ୍କର ମତ ବି ଆଉ ଚାଷୀମାନଙ୍କର ବି ମତ। ଆଜି ସମସ୍ତଙ୍କର ଗୋଟେ ଯେନ୍ ସମସ୍ୟା ଥିଲା, ତାକେ ଉପସ୍ଥାପନ କଲେ ଚାଷୀମାନେ, ଆଉ ବ୍ଲକ ସ୍ତରୀୟ ଗୋଟେ କମିଟି ଗଠନ କରବାର୍ ଲାଗି ସେମାନେ ଯୋଜନା କରିଛନ୍। ଆଗାମୀ ଦିନରେ ଇ ସଂଗଠନ ମାଧ୍ୟମରେ ସବୁ ସମସ୍ୟା ପ୍ରଶାସନ ପାଖେ, ସରକାର ପାଖେ ଉପସ୍ଥାପନ କରାଯିବ।
ବ୍ଲକର ସମସ୍ତ ଚାଷୀମାନେ ଏକାଠି ହେଇକରି ଆମର କଲମପୁରର ତିନିଟା ପ୍ୟାକ୍ସର ଯେନ୍ ମଣ୍ଡିରେ ନେଇକରି ଯେନ୍ ଅଭାବ ଅସୁବିଧା ଥିଲା, ତାର ଉପରେ ଗୋଟେ ବିଷୟବସ୍ତୁକୁ ଆଲୋଚନା କରି କରି ତାର ପ୍ରତିକାର ଲାଗି ଗୋଟେ ସବୁ ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ଗୋଟେ କୃଷକ ସଂଗଠନ ଗଠିତ ହେଲା। ଆଜି କୃଷକ ସଂଗଠନ ଦ୍ୱାରା ଆମର ସବୁ ଚାଷୀ କୂଳ ଉପକାର ହେବା। ଏଥିର୍ଲାଗି ଏ ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କ ଅନୁରୋଧ, ଏ ସଂଗଠନ ସଙ୍ଗେ ରହିବେ ବେଲେ ଆଗାମୀ ଦିନରେ ତାଙ୍କର ଧାନ କ୍ରୟ ବିକ୍ରୟ ଲାଗି ଯେକୌଣସି ସୁବିଧା ଅସୁବିଧା ହେଉଥିଲା, ତାର ସବୁ ପ୍ରତିକାର କରିବା ଲାଗି ଆମର ଏ କମିଟି ମାନେ ସଦାବେଳେ ତାଙ୍କ ସହିତ ଉପସ୍ଥିତ ରହିବ।
ସୁଧାଂଶୁ ଶେଖର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମେନଗୁର। ଆଜି ଆମେ ଯେନ୍ ବ୍ଲକ ସ୍ତରୀୟ ଚାଷୀ ସମ୍ମିଳନୀ ଏବେ କରିଛୁ, ଏଥିରେ ଆମ ଟୋଟାଲ କମିଟି ଫର୍ମେସନ୍ ହେବା, କେତେଟା ଭାଇସ୍ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, ଏମିତି ଚାରି ଚାରି ଜଣ ଆମେ ରଖିବା ପାଇଁ ନିର୍ଦ୍ଧାରିତ କରିଛୁ। ପ୍ରତ୍ୟେକ ମଣ୍ଡିରୁ ଦୁଇ ଦୁଇଟା ବ୍ଲକ କମିଟିକି ମେମ୍ବର ଯିବେ। 15ଟା ମଣ୍ଡି ଅଛି, 30ଟା ମେମ୍ବର ଆଉ ଚାରିଟା ସେକ୍ରେଟାରୀ, ଚାରିଟା ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଏଇଟା ଚୟନ କରିବା ପାଇଁ ଆଜି ବହୁତ ବଢ଼ିଆ ସମାବେଶ ହେଇଛି। ସମସ୍ତଙ୍କର କୋଅପରେସନ୍ ରହିଲା। ଆଉ ଆଗାମୀ ଦିନରେ ଆମେ ଭାବୁଛୁ ପ୍ରଶାସନ ବି ଆମକୁ କୋଅପରେଟ୍ କରି ଚାଲିବ, ଯେହେତୁ ଚାଷୀର ସମସ୍ୟା ଅଛି ଆଉ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଯାହା ହେଲେ ବି ସମସ୍ତଙ୍କୁ ଏକଜୁଟ କରି କରି ଯେନ୍ ଆଜି ସକ୍ସେସଫୁଲ୍ ହେଇକରି ଦେଖେଇଛୁ କଲମପୁର ବ୍ଲକରେ, ସେଥିପାଇଁ ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, BE news Odisha.